ଏଇ ପ୍ରୋଜେକ୍ଟ ବହୁତ ଖତରନାକ, ସେଥିପାଇଁ ଏ ପ୍ରୋଜେକ୍ଟ ଘରେ କେବେ ଟ୍ରାଏ କରିବେନି। ମୁଁ ବନଉଛି, ଆପଣମାନେ ଦେଖିକି ମଜା ନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ କଲର୍ ଜିନିଷଟା ନେଇଛି, ତାକୁ କହନ୍ତି ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ଜେନେରେଟର, ଯେଉଁଟା ଡିସି କରେଣ୍ଟକୁ ଏସି କରେଣ୍ଟରେ ପରିଣତ କରେ। ଦେଖନ୍ତୁ, ରେଡ଼୍ ଆଉ ବ୍ଲାକ୍ ୱାୟାର ଯେଉଁଟା ଅଛି, ସେଇଟା ହେଉଛି ଇନପୁଟ୍, ଆଉ ଯେଉଁଟା ରେଡ଼୍ ଦୁଇଟା ରହିଛି, ସେଇଟା ହେଉଛି ଆଉଟପୁଟ୍। ଦେଖନ୍ତୁ, ଏଇଠି ମୁଁ ନେଇଛି ତାର ଲମ୍ବା, ଯେଉଁଟା 3 ମିଟରର ତାର, ତାକୁ ମୁଁ ଗୁରେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ବ୍ଲାକ୍ ଟେପ୍, ଯେଉଁଟା ଇଲେକ୍ଟ୍ରିକ୍ ଟେପ୍ କହନ୍ତି, ସେଇଟାକୁ ହିଁ ଗୁରଉଛି। ଆକୁ କେବେ ବି ଫାଙ୍କା ରଖିବେନି। ଏତେ ଜୋରେ ମାରିବ କରେଣ୍ଟ, ସିଧା ମାମୁଁ ଘର ମନେ ପକେଇଦେବ, ଏତେ ଜୋରେ ମାରିବ। ସେଥିପାଇଁ ଆକୁ ଘରେ ଟ୍ରାଏ କରିବ। ଦେଖନ୍ତୁ, ଏଇଠି ଗୋଟେ ମୁଁ ସୁଇଚ୍ ନେଇଛି, ପୁସ୍ ସୁଇଚ୍, ମାନେ ଦାବିକି ରଖିଲେ ସୁଇଚ୍ ଅନ୍ ହେବ, ଛାଡ଼ିଦେଲେ ଅଫ୍ ହେଇଯିବ। ତା ସହିତ ଗୋଟେ ଲିଥିୟମ୍ ଆୟନ୍ ବ୍ୟାଟେରୀ ନେଇଛି, ଯେଉଁଟା 3.7 କିମ୍ବା 3.5ରୁ 4 ଭୋଲ୍ଟ ପର୍ଯ୍ୟନ୍ତ ହେଲେ ଚଳିବ। ଅଲଗା ଛୋଟ ଯେଉଁ 9 ଭୋଲ୍ଟ ବ୍ୟାଟେରୀ ଆ ଦେହରେ କାମ କରିବ ନାହିଁ। ଦେଖନ୍ତୁ, ଏଇଠି ମୁଁ ତାର ବ୍ଲାକ୍ ୱାୟାର ଗୁରଉଛି, ତା ସହିତ ତା ଦେହରେ ଟେପିଂ କରୁଛି। ତାପରେ ଚେକ୍ କରିବା, ଦେଖିବା ଚାଲୁଛି କି ନାହିଁ। ଏଇଠି ଦେଖନ୍ତୁ, ମୋତେ କରେଣ୍ଟ ସକ୍ ଲାଗିଲା, ବହୁତ ଜୋର ସକ୍ ଲାଗିଛି। ତଥାପି ତାକୁ ଟେପିଂ କରିକି ବି ସକ୍ ମାଇଲା। ସେଥିପାଇଁ ଆପଣମାନଙ୍କୁ କହୁଛି, ଆକୁ ଜମା ଟ୍ରାଏ କରିବେନି। ଦେଖିବା, ଟେଷ୍ଟ କରିବା କାମ କରୁଛି କି ନାହିଁ। ଦେଖନ୍ତୁ, କେତେ ଜୋରରେ ସ୍ପାର୍କ ବାହାରୁଛି। ସ୍ପାର୍କ ମାନେ ଏତେ ଜୋରେ ବାହାରୁଛି, ତାହେଲେ ଭାବିପାରୁଥିବ କେତେ ଜୋରେ କରେଣ୍ଟ ମାରିବ। ଆକୁ ମୁଁ ଗୋଟେ ଛୋଟ ଡବା ଭିତରେ ଭର୍ତ୍ତି କରିଦେଉଛି, ଯେମିତି ସେଫ୍ଟିରେ ରହିବ, ମୋ ଉପରେ ମାନେ ମାରିବନି ମୋତେ କରେଣ୍ଟ। ଦେଖନ୍ତୁ, ପୁସ୍ କରୁଛି। ଯଦି ପସନ୍ଦ ଆସେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ଇଏ ରେଡ଼ି ହେଇଗଲା। ଏବେ କ'ଣ କରିବା? ଗୋଟେ ବୋଟଲରେ କିଛି ପାଣି ନେଇଛି, ତା ସହିତ ତା ଦେହରେ କାର୍ବାଇଡ଼ ପକାଇ ଦେଇଛି, ତାର ଗ୍ୟାସ୍ ବାହାରିବ। ତାପରେ ମୁଁ କ'ଣ କରିବି? ସେ ଯେଉଁ ଦୁଇଟା ସିରିଞ୍ଜର ଛୁଞ୍ଚି ଭଳିଆ ହେଇଥିଲା, ତାକୁ ମୁଁ ସେ ବୋଟଲ ଭିତରେ ଭର୍ତ୍ତି କରିଦେବି। ପାଖାପାଖି, ବେଶୀ ପାଖକୁ ନୁହଁ କି ବେଶୀ ଦୂରକୁ ନୁହଁ। ଦେଇଦେଇକି ଏବେ ଆମେ ଦୂରକୁ ପଳେଇବା। ଦେଖନ୍ତୁ, କେତେ ଜୋରରେ ବ୍ଲାଷ୍ଟ ହେଲା। ପୁଣି ଥରେ ଦେଖିବା ସ୍ଲୋ ମୋସନରେ। ଦେଖନ୍ତୁ, ପୁରା ଛିନଛତ୍ର, ବୋଟଲ ଛିନଛତ୍ର ହେଇକି ପଡ଼ିଗଲା। ଚାଲନ୍ତୁ ଦେଖିବା ପାଖରେ କ'ଣ ହେଇଛି ଦେଖିବା। ଦେଖନ୍ତୁ, ପୁରା ପାଣି ସବୁ ସେ ବୋଟଲ ପୁରା ଛିଟିକି ଯାଇ କେଉଁଠି ଅଲଗା ଜାଗାରେ ପଡ଼ିଛି। ଏଇଠି ଯେଉଁଟା ଛୁଞ୍ଚି ବନେଇଥିଲେ, ଛୁଞ୍ଚି ଭାଙ୍ଗିକି ଅଲଗା ହେଇଯାଇଛି ତା ଜାଗାରୁ, ଯେଉଁଟା ସିରିଞ୍ଜ ମୁହଁରୁ ଭାଙ୍ଗି ଯାଇଛି। ପୁରା ଛିନଛତ୍ର। ଦୁଇଟା ବୋଟଲ ମୁଁ ୟୁଜ୍ କରିଥିଲି। ଦେଖିବା, ଦେଖନ୍ତୁ, ବୋଟଲ ପୁରା ଫାଟିକି ଦି ଫାଳ। ଯଦି ପସନ୍ଦ ଆସିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଏହିପରି ମଜାଦାର ଭିଡ଼ିଓ ପାଇବା ପାଇଁ। ରହିଲି ମୁଁ ପୁଣି।